ଆମର ରିପୋର୍ଟ ହିଁ ଦେଖିଲେନି। ଆମର ଦାବି କ'ଣ, ଆମର ଫାଇଲ୍ କ'ଣ, ସେଟା ଦେଖିବା ପାଇଁ ହିଁ ଚାହିଁଲେନି। ଗୋଟେ ସରକାରଙ୍କ ପାଖରେ ଗୋଟେ 5 ମିନିଟ୍ କି 2 ମିନିଟ୍ ସମୟ ନାହିଁ, ସେ ଦେଶ ପାଇଁ ଏତେ ସମୟ ଦେବେ କୋଉଠୁ?
ଯାହା କଲେ ମୋହନ ସରକାର କିଛି ଠିକ୍ କଲେନି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରତ୍ୟେକ ମେଡ଼ିକାଲରେ ଯେଉଁମାନେ ଡାକ୍ତର ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ରୁହନ୍ତୁ, ଏନ୍ଓ କୁହନ୍ତୁ, ସେମାନଙ୍କର ଡ୍ୟୁଟି ଗୋଟେ ଆବଶ୍ୟକତା ରହିଛି। ରୋଗୀ ଚିକିତ୍ସାରେ ସେମାନେ ସହାୟତା କରିଥାନ୍ତି, ସହଯୋଗ କରିଥାନ୍ତି। ଆମ ସହିତ ଏମିତି କିଛି ଭାଇ ଅଛନ୍ତି, ଯେଉଁମାନେ ଏନ୍ଓ ଭାବରେ କାମ କରିଚାଲିଛନ୍ତି ରାଜ୍ୟ ସରକାରଙ୍କ ପାଖରେ। ପାଖାପାଖି 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ କଲା ପରେ ସେମାନଙ୍କୁ ଛଟେଇ କରାଯାଇଛି। ଆଉ ସେମାନେ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ଆଜି ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଆସିଥିଲେ, କ'ଣ ଆପଣମାନଙ୍କ ଗ୍ରିଭାନ୍ସ ରହିଛି?
ଆମେ ଆସିଥିଲୁ ଗ୍ରିଭେନ୍ସକୁ, ମୋହନ ସରକାରଙ୍କ ପାଖକୁ ଆସିଥିଲୁ ଗ୍ରିଭେନ୍ସ ଯେ ଜନଶୁଣାଣି କହିକିରି ଗୋଟେ ଜିନିଷ କରାହେଇଛି, ତ ଆମେ କାହିଁ ସାଟିସ୍ଫ୍ୟାକ୍ସନ୍ ପାଇପାରିଲୁ ନାହିଁ। ଯେଉଁଟାକି ମୋହନ ସରକାର କହୁଥିଲେ ମୁଁ ଲୋକଙ୍କ ସରକାର, ତ ସେଇ ଜିନିଷ ଆମକୁ ମିଳିଲା ନାହିଁ କି କୌଣସି କ୍ଷେତ୍ରରେ ଆମକୁ ସହଯୋଗ ଭଳିଆ ଆମକୁ ଲାଗିଲାନି। ଆମେ ସାଟିସ୍ଫ୍ୟାକ୍ସନ୍ ନାହୁଁ ଜନଶୁଣାଣି।
ଆଜ୍ଞା, ଆପଣମାନେ କେତେ ବର୍ଷ ଧରି କାମ କରି ଆସୁଥିଲେ?
ଆମେ 2020ରୁ ଏପର୍ଯ୍ୟନ୍ତ, ଦୀର୍ଘ କୋଭିଡ ସମୟରୁ ଏପର୍ଯ୍ୟନ୍ତ 5-7 ବର୍ଷ ହେଲା ବି କାମ କରି ଆସୁଛନ୍ତି। ପିଲା ଅଛନ୍ତି କୋଭିଡ ପୂର୍ବରୁ ବି ଥିଲେ, କିଛି ପିଲା ଅଛନ୍ତି କୋଭିଡ ପୂର୍ବରୁ ଥିଲେ, ଆଉ କୋଭିଡ ଠାରୁ ଅଧିକ ପିଲା ଏଙ୍ଗେଜ ହେଲେ। ଏବେ ପର୍ଯ୍ୟନ୍ତ 7 ବର୍ଷ ହେଲାଣି ପିଲାମାନେ କାମ କରି ଆସୁଛନ୍ତି ଆଉଟସୋର୍ସିଂରେ। ମାନେ ୩୦୦୦ ପ୍ଲସ୍ ପିଲା ଏବେ ପର୍ଯ୍ୟନ୍ତ କାମ କରୁଛନ୍ତି ଆମ ଆଉଟସୋର୍ସିଂ।
କେତେ ଟଙ୍କା ଲେଖା ମିଳୁଥିଲା?
୧୦,୦୦୦ ଟଙ୍କା ଲେଖା। ଯୋଉ ଆମ ରେଗୁଲାର ପିଲାମାନଙ୍କୁ ୩୦,୦୦୦ ଟଙ୍କା ଲେଖା ଦିଆଯାଉଥିଲା, ୩୦,୦୦୦ କଣ, ୪୦,୦୦୦ ପିଲା ଦିଆଯାଉଥିଲା 4 ଟଙ୍କା, ସେଇ ଜାଗାରେ ଆମେ କୋଭିଡ ଟାଇମରେ ୧୦,୦୦୦ ଟଙ୍କା ଲେଖା କାମ କରୁଥିଲୁ। ଆଉ ସେଇ ୧୦,୦୦୦ ଏବେ ପର୍ଯ୍ୟନ୍ତ ବି ଲାଗୁ ଚାଲିଛି, ବଢା ହେଇନାହିଁ। ଦଶ ଆମେ ଅଲ୍ ଓଭର ଓଡ଼ିଶା ୩୦୦୦ରୁ ପ୍ଲସ୍ ପିଲା କାମ କରୁଛନ୍ତି।
ଆପଣ କେତେ ପିଲା କାମ କରୁଥିଲେ ଅଲ୍ ଓଭର?
ଏଇ ଅଗଷ୍ଟ ମାସ ସୁଦ୍ଧା ଭିତରେ ସମସ୍ତଙ୍କୁ ଛଟେଇ କରାହେଇଛି। ଆଉ କିଛି ପିଲାମାନଙ୍କୁ ଏବେ ଏମିତି ରଖିଛନ୍ତି କି ଗୋଟେ ସାଇଜ ମାନେ ଦେଖେଇ ହେବା ପାଇଁ କି ଭାଇ ଏଇଟା ଆମେ କାମ କରୁଛନ୍ତି, ଆଉଟସୋର୍ସ ପିଲା ବାହାରି ନାହାନ୍ତି ତ ଦେଖେଇ ହେବା ପାଇଁ ଗୋଟେ ରଖିଛନ୍ତି।
ଆମେ ଆସିଥିଲୁ ବହୁତ ଆଶା ନେଇକିରି ମୋହନ ସରକାରଙ୍କ ପାଖକୁ, କିନ୍ତୁ ସେ ଆମକୁ ନିରାଶ କରିଦେଲେ। ଯେହେତୁ ଆମେ ଗୋଟେ ପରିବାରରେ ଅଛୁ, ତ ଆମକୁ କିଛି ସାହାଯ୍ୟ କି ସହାନୁଭୂତି ଦେଇପାରିଲେ ନାହିଁ। କିନ୍ତୁ ଯାହା କଲେ ମୋହନ ସରକାର କିଛି ଠିକ୍ କଲେନି। ଆମେ ଏତିକି ଚାହୁଁଛୁ କି ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ।
ପ୍ରଥମେ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ଆମକୁ ଏକ୍ଜିଟ୍ କରି ବାହାର କରିଦେଲେ। ଯେହେତୁ ଆମେ ସେଇଠି କହୁଛୁ, ଆମେ ନର୍ସିଂ ଷ୍ଟାଫ୍ ବୋଲି କହୁଛୁ, ଆମେ ଦୁଇଟା ଡିପାର୍ଟମେଣ୍ଟର ପିଲା ଅଛୁ, ଏନ୍ଏମ୍ ଆଉ ଜିଏନ୍ଏମ୍ ପିଲା କହିଲା ସତ୍ତ୍ୱେ ବି ସାର୍ ଆମକୁ ମାନେ ସେ ଭିତରୁ ତାଙ୍କର ସିକ୍ୟୁରିଟି ମାନେ ଯାହା ଥିଲେ ଆମକୁ ବାହାର କରିଦେଲେ। ଆଉ ଥରେ ଆମେ ବୁଝେଇକି ଭିତରକୁ ଗଲୁ। ଭିତରକୁ ଗଲା ପରେ ଆମକୁ କ'ଣ ଏଇ ଟେବୁଲ, ସେଇ ଟେବୁଲ, ସେ ଟେବୁଲ, ସେ ଟେବୁଲ କହିକି ବୁଲେଇଲେ ସିନା, ଆମକୁ ମାନେ ଆମର ରିପୋର୍ଟ ହିଁ ଦେଖିଲେନି। ଆମର ଦାବି କ'ଣ, ଆମର ଫାଇଲ୍ କ'ଣ, ସେଟା ଦେଖିବା ପାଇଁ ହିଁ ଚାହିଁଲେନି। ଗୋଟେ ସରକାରଙ୍କ ପାଖରେ ଗୋଟେ 5 ମିନିଟ୍ କି 2 ମିନିଟ୍ ସମୟ ନାହିଁ, ସେ ଦେଶ ପାଇଁ ଏତେ ସମୟ ଦେବେ କୋଉଠୁ? 2020ରୁ ଆଜି ଯାଏଁ ଖଟେଇଲେ। ଆମେ ଯୋଉ ଏଜ୍ ଲିମିଟ୍ ବି ଆମର ଥିଲା, ସେଇଟା ବି ଆମର କ୍ରସ୍ ହେଇଗଲାଣି। ଆମେ ଆଉ କୋଉ ଏକ୍ଜାମ୍ ଦେଇକି ଆମେ ଯୋଉ ପାସ୍ ଆଉଟ୍ ହେଇକି ଆମେ ଆଉ ମାନେ ଜବ୍ ବି କରିପାରିବୁ ନାହିଁ। ସେ ସବୁ ଭରଣ ମାନେ ଦାବି ଆମର ବହୁତ ଥିଲା, କିନ୍ତୁ ଆମେ ଶୁଣିବା ପାଇଁ ବି ଆଜି ଆମର ସରକାର ଆମକୁ ନାହିଁ କରିଦେଲେ।
ସରକାରଙ୍କ ଜାଗାରେ ଆମେ ପହିଲା ତ କୋଭିଡ଼ରେ କରିଥିଲା ସାର୍, ଆଉ ଏବେ 3 ବର୍ଷ ହେଲା ଆମେ ସେଠି ଖଟୁଛୁ। 3 ବର୍ଷ ହେଲା ଖଟୁଛୁ, ହେଲେ ଆମକୁ ଏବେ ମାନେ ଆମର ତ ଟାଇମ୍ ପିରିୟଡ଼ ବି ପୁରିନି। ଆମର ଯେଉଁ ମାନେ ରିଜଏନିଂଟା ହୁଏ, ଟାଇମ୍ ପିରିୟଡ଼ ବି ପୁରିନି, ପୁଣି ବି ଆମକୁ ଡିସଏନଗେଜମେଣ୍ଟ କରାଯାଇଛି। ୟାରୁ ବେଟର କି ଅଲଗା ଲାଇନ୍ ଚୁଜ୍ କରନ୍ତୁ।
ଏଇ ଯେଉଁ ଭଉଣୀମାନେ ଅଛନ୍ତି, ଏମାନେ ଜିଏନ୍ଏମ୍, ଏଏନ୍ଏମ୍ ସବୁ କୋର୍ସ କଲା ପରେ ଏମାନେ କୁଶଳୀ ହେଲେ ଏବଂ ମେଡ଼ିକାଲରେ ରୋଗୀ ସେବାରେ ନିୟୋଜିତ ହେଲେ। ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଗଲାନି, ଏମାନଙ୍କୁ କଣ୍ଟ୍ରାକ୍ଚୁଆଲ ରଖାଗଲା ଏବଂ ତାଙ୍କର ଯେଉଁ ରହିଛି ଟିଲ୍ ଡେଟ୍, ଏତିକି ସମୟ ପର୍ଯ୍ୟନ୍ତ କାମ କରେ, ଯେଉଁ ଏଗ୍ରିମେଣ୍ଟ ରହିଛି, ତାର ସମୟ ଅବଧି ପୂର୍ବରୁ ତାଙ୍କୁ ଛଟେଇ କରିଦିଆଗଲା। ତ ସେମାନେ ଦ୍ୱାରେ ଦ୍ୱାରେ ବୁଲୁଛନ୍ତି, ଜିଲ୍ଲା ପ୍ରଶାସନରୁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରୁଛନ୍ତି, କିନ୍ତୁ ଅଭିଯୋଗ ଶୁଣିବାକୁ କେହି ନାହିଁ। କେବଳ ସେକ୍ରେଟାରୀଙ୍କ ପାଖରେ ଟେବୁଲ ଟୁ ଟେବୁଲ ଫାଇଲ୍ ସିଫ୍ଟିଂରେ ଚାଲିଛି, କିନ୍ତୁ ସେମାନଙ୍କୁ ନ୍ୟାୟ ମିଳିପାରୁନି। ଏପଟେ ସରକାର ଯେତେବେଳେ ଜିଏନ୍ଏମ୍, ଏଏନ୍ଏମ୍ କୋର୍ସ ପାଇଁ ପ୍ରୋତ୍ସାହିତ କରୁଛନ୍ତି, ପିଲାମାନେ ପାଠ ପଢ଼ନ୍ତୁ, ଚାକିରି କରିବେ, ସ୍ୱାବଲମ୍ବୀ ହେବେ, ତ ସେ ଦିଗରେ ଆମେ ଯଦି ଦେଖିବା, ଆଗାମୀ ଦିନରେ ଯେଉଁ ପିଲାମାନେ ପାଠ ପଢ଼ିବେ ସେମାନଙ୍କ ଭବିଷ୍ୟତ ଏବେ କ'ଣ ହେବ, ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।